ମହାପ୍ରଭୁ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବଙ୍କ ଦିବ୍ୟ ଆଶୀର୍ବାଦ ଅପାର କରୁଣା। ସେ ନିରାକାର ଅନ୍ତର୍ଯାମୀ ସର୍ବବ୍ୟାପୀ ପ୍ରଭୁ ସାରଥୀ ଦେବ ଦିନେ ଜାଣିଥିଲେ, ଆଗକୁ ଏମିତି ଗୋଟିଏ ଦିନ ଆସିବ, ଅମ୍ଳଜାନ ଅଭାବ ଅନୁଭୂତ ହେବ ଏବଂ ଏ ପରିବେଶ ତା ସନ୍ତୁଳନ ହରାଇ ବସିବ। 2013 ମସିହାରେ ମହାପ୍ରଭୁ ଦିବ୍ୟ ବାଣୀରେ ସାରା ବିଶ୍ୱକୁ ପୂର୍ବରୁ ସତର୍କ କରାଇଥିଲେ, କିନ୍ତୁ ନିର୍ବୁଦ୍ଧ ମଣିଷ ହେୟଜ୍ଞାନ କରିଥିଲେ, ଯାହାର ପରିଣାମ ସାରା ବିଶ୍ୱ ଆଜି ଦେଖୁଛି। ଏଣୁ ଆଜି ପବିତ୍ର ଦିନରେ ଜଗତସିଂହପୁର ସ୍ଥିତ ମାଛଗାଁ ତିହୁଡ଼ି ଅଞ୍ଚଳରେ ଜଗତସିଂହପୁର ସାରଥୀ ପରିବାର ପକ୍ଷରୁ ବୃକ୍ଷରୋପଣ ପରି ମହାନ କାର୍ଯ୍ୟ କରି ଏ ସମାଜର, ଏ ପରିବେଶର ସର୍ବଶେଷରେ ମହାପ୍ରଭୁଙ୍କ ଭଲ ପାଇବା ସାଉଁଟିଛନ୍ତି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ସଭାପତି ବାସ୍ତବ ବେହେରା, ଉପସଭାପତି ଶ୍ରୀକାନ୍ତ ବାଗ, ସମ୍ପାଦକ ହର୍ଷବର୍ଦ୍ଧନ ସ୍ୱାଇଁ, ଶିବପ୍ରସାଦ ଦାସ, ଯୁଗଳ କିଶୋର ମହାନ୍ତି, ବିଶ୍ୱରଞ୍ଜନ ପଟ୍ଟନାୟକ, ରଶ୍ମିରଞ୍ଜନ ବାଗ, ଲୋନିରାଣୀ ବାଗ, ଆଲୋକ ପରିଡ଼ା, ତପନ ଦାସ, ମନୋଜ ପୃଷ୍ଟି, ମନୋରଞ୍ଜନ ଦଣ୍ଡପାଟ ଆଦି ଯୋଗ ଦେଇଥିଲେ।
ଯାହା ବି ହେଇଛି 2021 ମସିହାରେ ଆମେ ସାରା ଭାରତବର୍ଷ, ସାରା ବିଶ୍ୱ ବି ଜାଣିଲା ଯେ ଭାରତବର୍ଷରେ ଅକ୍ସିଜେନର କେଉଁଭଳି ଭାବରେ ଅଭାବ ପଡ଼ିଥିଲା, ଦେଶ ବାହାରୁ ବି ଅକ୍ସିଜେନ୍ ଆଣିବାକୁ ପଡ଼ିଛି। ସେତେବେଳେ ପ୍ରଭୁ କହିଥିଲେ, ଯିଏ ଯାହା ପାରୁଛ, ଯେଉଁଠି ପାରୁଛ, ଅତି କମ୍ରେ ଗୋଟିଏ ଗଛ ଲଗାଅ, କାରଣ ଭବିଷ୍ୟତରେ ଏ ଜିନିଷ ଆବଶ୍ୟକତା ପଡ଼ିବ। ଆଜି ସାରା ଭାରତବର୍ଷ, ସାରା ବିଶ୍ୱ ଅନୁଭବ କରିଛି ଯେ ବୃକ୍ଷର ଆବଶ୍ୟକତା କେତେ। ତେଣୁ ସେଇ ପ୍ରଭୁଙ୍କ ନିର୍ଦ୍ଦେଶରେ, ପ୍ରଭୁଙ୍କ କଥାରେ ଆମେ ଅନୁପ୍ରାଣିତ ହୋଇ ଆଜି ଆମେ ଏଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଅଛୁ।
ଶ୍ରୀ ସାରଥୀ ଦେବାୟ ନମଃ। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଆଜି ଯେଉଁ ବୃକ୍ଷରୋପଣ କରାଯାଉଛି, ଇଏ ବୃକ୍ଷରୋପଣର କାର୍ଯ୍ୟକ୍ରମକୁ ବିଗତ 2013 ମସିହାରୁ ମହାପ୍ରଭୁ ଆମମାନଙ୍କୁ ସତ୍ସଙ୍ଗ ମାଧ୍ୟମରେ କହିଥିଲେ, ଆଗଲା ଭବିଷ୍ୟତକୁ ଅକ୍ସିଜେନର ଅଭାବ ରହିବ, ତେଣୁକରି ଯେତେ ପାରୁଛ ଜଣିକିଆ 10 ହଉ, 20 ହଉ, 30 ହଉ, କିଛି ଗଛ ଲଗାଅ। ଆଜି ଆମେ ମହାପ୍ରଭୁଙ୍କର ନୀତି ଆଦର୍ଶରେ ଅନୁପ୍ରେରିତ ପ୍ରତ୍ୟେକ ବର୍ଷ ଆମେ କିଛି କିଛି ଗଛ ଲଗାଉଥିଲୁ। ଆଜି 2021 ମସିହାରେ ଯେତେବେଳେ ଦେଖିଲୁ ପ୍ରଭୁଙ୍କର ବାଣୀ ସତ୍ୟ ହେଇଛି, ଆଜି ଭାରତବର୍ଷରେ ବିଭିନ୍ନ କୋଣ ଅନୁକୋଣରେ ଅକ୍ସିଜେନ୍ ସକାଶେ ବହୁତ, କରୋନା ମହାମାରୀ ସକାଶେ ବହୁତ ବ୍ୟକ୍ତିଙ୍କର ବି ଜୀବନହାନି ଘଟିଛି। ତେଣୁକରି ଆମେମାନେ ସାମୂହିକ ଭାବରେ ଯାହା ଏକୁଟିଆ ଲଗାଉଥିଲୁ, ଆଜି ସାମୂହିକ ଭାବରେ ଜଗତସିଂହପୁର ସାରଥୀ ପରିବାର ତରଫରୁ ଆମେ କିଛି ବୃକ୍ଷରୋପଣ କରୁଛୁ। ମହାପ୍ରଭୁଙ୍କର ନୀତି ଆଦର୍ଶକୁ ଅନୁପାଳିତ କରି ଆଜି ପ୍ରଭୁଙ୍କର ବାକ୍ୟ ବି ସତ୍ୟ ହେଇଛି। ଜୟ ମହାପ୍ରଭୁ ଶ୍ରୀ ସାରଥୀ।
ଦେବାୟ ନମଃ। ଆଜିର ଦିନରେ ଆମର ପ୍ରଭୁ କହିଥିଲେ 2015 13 ମସିହାରେ ସମସ୍ତେ ସମସ୍ତଙ୍କ ପରିବାରରେ, ମାନେ ସମସ୍ତଙ୍କ ନିଜ ନିଜ ଘରେ ବୃକ୍ଷରୋପଣ କରିବା ପାଇଁ, ଯାହାକୁ ଭବିଷ୍ୟତରେ ସେ କଥାଟା ଲାଗୁ ହେବ ନିଶ୍ଚିନ୍ତ। ପ୍ରଭୁ ଆମକୁ କହିଥିଲେ ଭବିଷ୍ୟତକୁ ଅକ୍ସିଜେନର କମି ହେଇପାରେ, ଯାହାକି ଆମେ ଆଖି ଆଗରେ ଦେଖିପାରୁଛୁ କରୋନା ସମୟରେ ଅକ୍ସିଜେନର କମି। ତେଣୁକରି ଆମେ ଆଗରୁ ବି ଲଗାଉଥିଲୁ, ଏବେ ବି ସାରଥୀ ପରିବାର ତରଫରୁ ସମସ୍ତେ ଆମେ ନିଜ ନିଜ ବାଡ଼ି ଘରେ ଲଗାଉଥିଲୁ। ଏବେ ବି ଆମ ପରିବାର ତରଫରୁ ଜଗତସିଂହପୁର ମାଛଗାଁର ଆମେ ସମସ୍ତେ ମିଶିକିରି ବୃକ୍ଷରୋପଣ କରିଅଛୁ।
ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଆଜି ବଡ଼ ଖୁସିର କଥା, ମହାପ୍ରଭୁଙ୍କ ଦୟାରୁ ଆଜି ଜଗତସିଂହପୁର ଜିଲ୍ଲାର ମାଛଗାଁଠାରେ ଆମେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ମହାପ୍ରଭୁଙ୍କର ଏକ ଦିବ୍ୟ ବାଣୀ ଥିଲା ଯେ ମଣିଷ ଜନ୍ମ ହେଲା ଦିନଠାରୁ କାଠ ଦରକାର, ମୃତ୍ୟୁ ଯାଏ ବି କାଠ ଦରକାର। ଆମେ ଯେତେବେଳେ ପ୍ରଥମେ ଜନ୍ମ ହେଉଛୁ, କାଠରେ ବି ସେକି ହେଉଛୁ, ତାପରେ କାଠରେ ରୋଷେଇ କରି ବି ଖାଉଛୁ, କାଠରେ ଖଟ କରି ବି ଶୋଉଛୁ, ଅଫିସରେ ମଧ୍ୟ ସେଇ କାଠରେ ଟେବୁଲ କରୁଛୁ, ଚେୟାର କରୁଛୁ, କାମ ମଧ୍ୟ କରୁଛୁ। ଏମିତିକି ଆମର ଅନ୍ତିମ ସଂସ୍କାର ବେଳେ ମଧ୍ୟ କାଠ ଦରକାର। ତ ସେଇ ଦିବ୍ୟବାଣୀକୁ ଆଧାର କରି ଆଜି ଜଗତସିଂହପୁର ଜିଲ୍ଲାର ମାଛଗାଁ ସାରଥୀ ପରିବାର ତରଫରୁ ଆମେ ଏକ ବୃକ୍ଷରୋପଣ ଆରମ୍ଭ କରିଛୁ ଏବଂ ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ପ୍ରତିବର୍ଷ ତାଙ୍କ ଦୟାରୁ ଏମିତି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଜଗତସିଂହପୁରରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।